ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରକୁ ଆସନ୍ତାକାଲି 4 ବର୍ଷ ପୂରିବ। ବିପର୍ଯ୍ୟୟ ମୁକାବିଲାଠୁ ଆରମ୍ଭ କରି ମହିଳା ସଶକ୍ତିକରଣ, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଯାଏ, କୃଷିଠୁ ଆରମ୍ଭ କରି କ୍ରୀଡ଼ା, ସବୁ କ୍ଷେତ୍ରକୁ ମିଳିଛି ନୂଆ ଦିଗ। ପଞ୍ଚମ ପାଳିର ଶେଷ ବର୍ଷରେ ରାଜ୍ୟ ସରକାରଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଆଗକୁ ରଥଯାତ୍ରା ଓ ସ୍ନାନଯାତ୍ରା ରହିଛି। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ଉପରେ ସରକାର ଗୁରୁତ୍ୱ ଦେବେ। ସେହିପରି ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଦ୍ୱିତୀୟ ଚ୍ୟାଲେଞ୍ଜ ରହିବ ନିଅଣ୍ଟିଆ ବର୍ଷାର ମୁକାବିଲା। ପାଣିପାଗ ବିଭାଗ ଆକଳନ କରିଛି, ମୌସୁମୀ ସିଜନରେ ଜୁନରେ ଦେଶରେ ନିଅଣ୍ଟିଆ ବର୍ଷା ହେବ। ଓଡ଼ିଶାର 65% ଲୋକ ଚାଷ ଉପରେ ନିର୍ଭରଶୀଳ। ଭଲ ବର୍ଷା ନହେଲେ କୃଷି କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ସମ୍ଭାବ୍ୟ ମୁକାବିଲା ବି ସରକାରଙ୍କ ଫୋକସ୍ରେ ରହିବ। ତୃତୀୟ ଚ୍ୟାଲେଞ୍ଜ ରହିବ କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟର ଭୂମି ପୂଜନ। ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରସ୍ତାବିତ ପ୍ରକଳ୍ପରେ ନିବେଶ ହେବ 1 ଲକ୍ଷ କୋଟି ଟଙ୍କା। ଏହି ଗ୍ରୀନଫିଲ୍ଡ ପ୍ରକଳ୍ପର ବାର୍ଷିକ ଉତ୍ପାଦନ କ୍ଷମତା 24 ନିୟୁତ ଟନ୍। ଅନ୍ୟପଟେ ରାଜନୈତିକ ନିଷ୍ପତ୍ତି କଥା ଦେଖିଲେ, କିଏ ପଞ୍ଚମ ପାଳିର ପଞ୍ଚମ ବର୍ଷରେ କାହାକୁ ବାଚସ୍ପତି କରାଯିବ, କିଏ ହେବେ ବିଧାନସଭାର ନୂଆ ବାଚସ୍ପତି, ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ଆସନ୍ତା ବର୍ଷ ବିଧାନସଭା ସାଧାରଣ ନିର୍ବାଚନ ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାରୀ ଯୋଜନାର ସଫଳ ରୂପାୟନକୁ ତ୍ୱରାନ୍ୱିତ କରିବା ସହିତ ନୂଆ ଯୋଜନା କିଛି ଘୋଷଣା ବି ହୋଇପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ନବୀନଙ୍କ ପଞ୍ଚମ ପାଳିର ଶେଷ ବର୍ଷର ଆମେ କହିବା, ଆସନ୍ତାକାଲିଠୁ 4 ବର୍ଷ ପୂରଣ ହେବ, ପଞ୍ଚମ ବର୍ଷ ଆରମ୍ଭ ହେବ, ଶେଷ ବର୍ଷ ଆମେ କହିପାରିବା ଏବଂ ଇଏ ବର୍ଷରେ ଏକାଧିକ ଚ୍ୟାଲେଞ୍ଜ ବି ରହିଛି, ଯୋଉଟାକି ସଫଳ ରୂପାୟନ କରିବା ସରକାରଙ୍କ ମୁଖ୍ୟ ଫୋକସ୍ ରହିବ। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଆଗାମୀ ବର୍ଷ ରହୁଛି ସାଧାରଣ ନିର୍ବାଚନ ରହୁଛି, ଇଏ ରାଜ୍ୟ ସରକାରଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। କିନ୍ତୁ ଯଦି ଆପଣ ଦେଖିବେ, ବିଗତ 4 ବର୍ଷ ଭିତରେ ଅର୍ଥାତ୍ ପଞ୍ଚମ ପାଳିରେ ଅନେକ ବଡ ବଡ ଉପଲବ୍ଧି ମୁଖ୍ୟମନ୍ତ୍ରୀଙ୍କର ରହିଛି ବା ରାଜ୍ୟ ସରକାରଙ୍କର ରହିଛି। ଆପଣ ଯଦି ଦେଖିବେ, ପ୍ରଥମ ଉପଲବ୍ଧି କଥା ଆପଣଙ୍କୁ ରଖିବାକୁ ଚାହିଁବି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଟା କି ଗୋଟେ ମାନେ ପରିବର୍ତ୍ତନ ଆଣିଛି। ଆପଣ ଜାଣିଛନ୍ତି, ଯୋଉ ଆଗରୁ ବିଭିନ୍ନ ଯୋଉ ରୋଗରେ ଯେତେବେଳେ ପୀଡିତ ହଉଥିଲେ, ସେମାନେ ଚିକିତ୍ସା କରିବା ପାଇଁ ସେମାନଙ୍କର ଯୋଉ ସମସ୍ୟା ସାମ୍ନା କରୁଥିଲେ, କିନ୍ତୁ ରାଜ୍ୟ ସରକାର ଏବେ ଯୋଉ ସ୍ମାର୍ଟ କାର୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ତା ଫଳରେ ବଡ ବଡ ହସ୍ପିଟାଲ ଗୁଡିକରେ ଚିକିତ୍ସିତ ହେଇପାରୁଛନ୍ତି କୌଣସି ଦେୟ ବିନା, ଅର୍ଥାତ୍ ମାଗଣାରେ। ତେଣୁ ଇଏ ଗୋଟେ ରାଜ୍ୟ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି, ଯୋଉମାନେ ରହିଛନ୍ତି ଗରିବ ଲୋକ, ସେମାନଙ୍କ ପାଇଁ ଗୋଟେ ବଡ ଉପଲବ୍ଧି ବୋଲି କୁହାଯାଇ ପାରିବ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ଯୋଉ ଇଏ ପଞ୍ଚମ ପାଳିରେ ଯଦି ଆପଣ ଦେଖିବେ, ତାହେଲେ ଅନେକ ଯେମିତି ଶ୍ରୀମନ୍ଦିର କରିଡର ପ୍ରକଳ୍ପଠୁ ଆରମ୍ଭ କରିକି ଚଣ୍ଡୀ ମନ୍ଦିର, ମା ସମଲେଇ, ତାରାତାରିଣୀ ସବୁ ଯୋଉ ରହିଛି, ଯୋଉ ଆପଣଙ୍କର ବିଭିନ୍ନ ଯୋଉ ମନ୍ଦିର ରହିଛି, ତାର ସୌନ୍ଦର୍ଯ୍ୟକରଣ ବା ଦେବ ପୀଠରେ ଏଗୁଡ଼ିକର ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ବା ପଦକ୍ଷେପ ନିଆଯାଇଛି। ଇଏ ବି ନିଶ୍ଚିତ ଭାବରେ ଗୋଟେ ବଡ ଉପଲବ୍ଧି ରହିଛି। ଆଉ ଯୋଉ କଥା ଆପଣ କହୁଥିଲେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯଦି ଆପଣ ଦେଖିବେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଆସିଛି। କାରଣ ମେକ୍ ଇନ୍ ଓଡ଼ିଶାରେ ଯେଭଳି ଇଣ୍ଟେଣ୍ଟ ସବୁ ରହିଥିଲା, ଆଉ ତା ସହିତ ନିକଟରେ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ନିପନ ଷ୍ଟିଲ୍ ଏଠି 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଆଉ ବିଶ୍ୱର ସବୁଠୁ ବଡ ଷ୍ଟିଲ୍ ପ୍ଲାଣ୍ଟ, that two ବି କେନ୍ଦ୍ରାପଡାରେ ହବ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଭିନ୍ନ କ୍ଷେତ୍ରରେ, ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ଭିତ୍ତିଭୂମି କଥା କୁହନ୍ତୁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ତା ସହିତ ଆପଣ ଜାଣିଛନ୍ତି କ୍ରୀଡ଼ା କ୍ଷେତ୍ର, ଆପଣ ଯଦି ଆପଣ ଦେଖିବେ, ଏଇ ପାଳିରେ ପୁଣି ଥରେ ବିଶ୍ୱକପ୍ ହକି ଆୟୋଜନ କରିବା, ଆଉ that two ବି ଦୁଇ ଦୁଇଟା ସହରରେ, ଭୁବନେଶ୍ୱର ଆଉ ରାଉରକେଲାରେ। ଆଉ ରାଉରକେଲାରେ ମାତ୍ର 15 ମାସ ଭିତରେ ଗୋଟେ ବିଶ୍ୱର ସବୁଠୁ ବଡ ଷ୍ଟାଡିୟମ, ହକି ଷ୍ଟାଡିୟମ ନିର୍ମାଣ କରିବା। ଆଉ କ୍ରୀଡ଼ା କ୍ଷେତ୍ରରେ ଆପଣ ଜାଣିଛନ୍ତି, ସବୁ ମାନେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ବିଶେଷ କରିକି ଯଦି ଆପଣ ଦେଖିବେ, ସବୁ ସେକ୍ଟରକୁ ପ୍ରାଧାନ୍ୟ ଦିଆହେଇଛି ଆଉ ତା ଭିତରେ ବଡ ବଡ ଟ୍ରାନ୍ସଫର୍ମେସନ ଆସିଛି। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, କ୍ରୀଡ଼ା କ୍ଷେତ୍ର କଥା କୁହନ୍ତୁ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ। କାରଣ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଯଦି ଯୋଉ ରେଟିଂ ରହିଛି, ଓଡ଼ିଶା ବର୍ତ୍ତମାନ ଅନ୍ୟତମ ଡେଷ୍ଟିନେସନ ହେଇଛି ଇନଭେଷ୍ଟର୍ସ ମାନଙ୍କର।